ଲୁଟିଥିଲେ ରବିବାର ଆଉ ଧରାପଡ଼ିଲେ ଗୁରୁବାର। ଏଟିଏମ୍ ଲୁଟେରାଙ୍କ ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ 6,80,000 ଜବତ କରିଛି ପୋଲିସ। ଆଉ ଲୁଟ୍ରେ ବ୍ୟବହୃତ ଗ୍ୟାସ୍ କଟର ସହ କ୍ରେଟା ଗାଡ଼ି ବି ଜବତ ହୋଇଛି। ଗତ ରବିବାର ଦିନ ପାଟନାଗଡ଼ ନିକଟରେ ଥିବା ସରମୁହାନ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଉ ଲୁଟ୍ ଘଟଣାରେ ଆନ୍ତର୍ଜାତୀୟ ଲିଙ୍କ ଥିବା ସୂଚନା। ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିଛି ପୋଲିସ। ନାଗପୁର ଡିସିପି, ସେଓଲି ମଧ୍ୟପ୍ରଦେଶ ଡିସିପି ତଦନ୍ତରେ ସହଯୋଗ ବି କରିଛନ୍ତି। ରାଜସ୍ଥାନରୁ ଆସି ପାଟନାଗଡ଼ରେ ଲୁଟ୍ର ସବୁ ବ୍ୟୂହ ରଚିଥିଲା ଏହି ବ୍ୟକ୍ତି। ମୋବାଇଲ ଫୋନ୍ 6ଟି ମଧ୍ୟ ତାଠାରୁ ଜବତ ହୋଇଛି। ଆଉ ଏହି 6 ଜଣ ଅପରାଧୀଙ୍କ ପୂର୍ବ ରେକର୍ଡ ବି ରହିଛି। ତେଲେଙ୍ଗାନା, ବାଲେଶ୍ୱର, ସମ୍ବଲପୁରରେ ପୂର୍ବରୁ ଅପରାଧ ରଚିଥିଲେ ଏମାନେ। ଫେକ୍ ପୋଲିସ I card ବି ଅପରାଧୀଙ୍କ ପାଖରେ ଥିଲା। 3 ଲୋକ କାରରେ ଆସିଥିଲେ ରାଜସ୍ଥାନରୁ, ଆଉ 3 ଜଣ ଫ୍ଲାଇଟ୍ରେ ଆସିଥିଲେ। ତେବେ ଆଜି କୋର୍ଟ ଚାଲାଣ ଏ ସମସ୍ତଙ୍କୁ କରାଯିବ।
ସେ ଗୋଟେ କ୍ରେଟା ଗାଡ଼ି ନେଇକି ରାଜସ୍ଥାନରୁ ଆସିଥିଲେ। 6 ଲୋକଙ୍କୁ ଧରାହେଇଛି। ତାଙ୍କ ପାଖରୁ ଆମେ 6,62,000, 6,62,800 ଟଙ୍କା କ୍ୟାଶ ସିଜ୍ ହେଇଛି। ତତ୍ସହିତ ଯୋଉ ଅଲଗା ଅଲଗା ଆର୍ଟିକଲ ସେମାନେ ୟୁଜ୍ କରିଥିଲେ, ଗୋଟେ କ୍ରେଟା ହ୍ୱାଇଟ୍ କଲର ସିଜ୍ ହେଇଛି। ମୋବାଇଲ ଫୋନ୍ 6ଟା ମିଳିଛନ୍ତି, ତାଙ୍କର I card ଆଉ ଅନ୍ୟାନ୍ୟ ଡିଟେଲ୍ସ ଆମେ ସିଜ୍ କରାହେଇଛି। ତାଙ୍କୁ ଆମେ କୋର୍ଟ ଚାଲାଣ କରିକି ତତ୍ସହିତ ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଯୋଉ ଫର୍ମାଲିଟିଜ ରହିବ କମ୍ପ୍ଲିଟ୍ କରାଯିବ।
ଏବଂ ଅନ୍ୟପଟେ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଏସ୍ପି ଶ୍ରୀ ଖିଲାରୀ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।